ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ମୁଁ ଆଜି ବହୁତ ଖୁସି ଅଛି ଆଉ ଚିଲେଇ ଚିଲେଇ ଦୁନିଆକୁ କହିବି ମୁଁ ବାପା ହବାକୁ ଯାଉଛି, ମାନେ ତମ ଡେଭିଲ୍ ବାପା ହବାକୁ ଯାଉଛି। ଖାସ୍ ଏଇଥିପାଇଁ ତ ଜେଜେ ଠାକୁର କେବେଠୁ ଅପେକ୍ଷା କରିଥିଲେ। ଜେଜେ ଠାକୁର ଯଦି ଏଇ କଥା ଶୁଣିବେ, ତୁମେ ଉତ୍ତରାଧିକାରୀ ଦେବାକୁ ଯାଉଛ, ମୁଁ ବାପା ହବାକୁ ଯାଉଛି, ବହୁତ ଖୁସି ହେଇଯିବେ। ମା, ଚାଲ, ତମେ ବି ଚାଲ। ଶୁଣ, ମୋ କଥା ଟିକେ ଶୁଣ। ଯଦି ଏବେ ପରିବାରର ସମସ୍ତ ସଦସ୍ୟଙ୍କୁ ଆମେ କହିଦେବା, ଏଇ ଖୁସି ଖବରଟା ଦେଇଦେବା କି ତୁମେ ମାମା ହଉଛ, ମୋ ବାପା ହଉଛି, ମାନେ ଉତ୍ତରାଧିକାରୀ ଆମ ଘରକୁ ଆସୁଛି, ସବୁ ଶୁଣିକି ଖୁସିରେ ଫାଟି ପଡ଼ିବେ। ମା, ଚାଲ, ତମେ ଚାଲ। ଏଇ ଶୁଣ ଶୁଣ, ଜେଜେ ଠାକୁର ଯଦି ଏ କଥା ଶୁଣିବେ ବହୁତ ଖୁସି ହେଇଯିବେ। ଠାକୁର ତ ଅପେକ୍ଷା କରିକି ବସିଥିଲେ ତାଙ୍କ ଉତ୍ତରାଧିକାରୀ ପାଇବା ପାଇଁ। ତମେ ଚାଲ ଚାଲ, ଆମେ କହିଦେବା ଜେଜେ ଠାକୁର, ଚାଲ।
ରୁହ ଡେଭିଲ୍।
କ'ଣ ହେଲା?
ଡେଭିଲ୍, ଯିବା ପୂର୍ବରୁ ମୋର କିଛିଟା ପ୍ରଶ୍ନ ଅଛି, ମୋତେ ତାର ଉତ୍ତର ଦରକାର ଅଛି।
ପଚାର।
ତମେ ମୋତେ କୁହ, ମୋ ଗର୍ଭରେ ବଢ଼ୁଥିବା ସନ୍ତାନ ପୁଅ ନ ହେଇ ଯଦି ଝିଅ ହୁଏ, ତାହେଲେ କ'ଣ ତମ ଜେଜେ ଠାକୁର ତାକୁ ଉତ୍ତରାଧିକାରୀ ଭାବେ ଗ୍ରହଣ କରିବେ? ତାକୁ ସେତିକି ଭଲ ପାଇବା ଦେବେ?
ହଁ, ଭଲ ପାଇବା ଦେବେ, ତାକୁ ଗ୍ରହଣ କରିବେ। ଆମର ପୁଅ ହଉ କି ଝିଅ ହଉ, ଜେଜେ ଠାକୁର ଠିକ୍ ସେତିକି ସ୍ନେହ ଦେବେ, ସେତିକି ଭଲ ପାଇବା ଦେବେ। ମୋ ମନ କ'ଣ କହୁଛି ଜାଣିଛ? ମୋ ମନ କହୁଛି ଆମର ପୁଅଟେ ହବ। ନିଶ୍ଚିତ ହବ ତ। ଆମ ପୁଅ ହେଲେ ସିଏ ହବ ଏ ବଳିୟାର ସିଂ ଖାନଦାନର ଉତ୍ତରାଧିକାରୀ। ମୁଁ ବହୁତ ଖୁସି। ତମେ ଚାଲ, ଆମେ କହିଲେ।
ରୁହ।
ପୁଣି କ'ଣ ହେଲା କି?
ମୁଁ ଭାବୁଛି ଏଇ କଥାଟା ଆମେ ତମ ଜନ୍ମଦିନରେ ସମସ୍ତଙ୍କୁ ଜଣେଇଲେ କେମିତି ହୁଅନ୍ତା? ମାନେ ତମ ଜନ୍ମଦିନ ଦିନ ଜେଜେ ଠାକୁର ଆଉ ଘରେ ସମସ୍ତଙ୍କୁ ଏ ଖୁସି ଖବର ଦେଲେ ଭଲ ହୁଅନ୍ତାନି? ମାନେ ତମ 26ତମ ଜନ୍ମଦିବସ ଦିନ।
ଝାନ୍ସୀ, ତମେ ଠିକ୍ କହୁଛ। ତମେ ଯଦି ଚାହୁଁଛ ମୋ 26ତମ ଜନ୍ମଦିନ ଦିନ ଆମେ ଏଇ ଖୁସି ଖବରଟା ଜେଜେ ଠାକୁରଙ୍କୁ, ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଦେବା, ତାହେଲେ ସେଇଆ ହିଁ ହେବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।